ସେ ତ ସେତେବେଳେ ତ ବହୁତ କଥା କୁହାଯାଇଥିଲା, ବହୁତ ପ୍ରତିଶ୍ରୁତି ବି ମିଳିଥିଲା। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ ଆମର ଚିଫ୍ ମିନିଷ୍ଟର ସାର୍ ବହୁତ ପ୍ରତିଶ୍ରୁତି ବି ଦେଇଥିଲେ, କିନ୍ତୁ ଆସିଥିଲେ, ନିଜେ ଆସିଥିଲେ, ବହୁତ ସମ୍ମାନ ବି ଦେଇଛନ୍ତି ମୋର ସ୍ୱାମୀଙ୍କର, ମାନେ ମୋର ଶରୀରକୁ ଦେଇଛନ୍ତି, ବହୁତ ସମ୍ମାନ ଦେଇଛନ୍ତି।
ନିଜେ ଆସିଥିଲେ ମଧ୍ୟ।
ନିଜେ ଶ୍ମଶାନ ପର୍ଯ୍ୟନ୍ତ ବି ଯାଇଥିଲେ। ଆଉ ସେଇ ଟାଇମ୍ରେ ପ୍ରତିଶ୍ରୁତି ବି ଦେଇଥିଲେ ଯେ ମୋତେ ସରକାରୀ ଚାକିରି ଦେବେ ବୋଲି, ପୁଅର ଭରଣ ପଢ଼ା କଥା ବୁଝିବେ, ତା ସାଙ୍ଗରେ ଆର୍ଥିକ ସହାୟତା ଦେବେ। ଆର୍ଥିକ ସହାୟତା ମିଳିଛି, କିନ୍ତୁ ଯେଉଁ ଚାକିରିର ପ୍ରତିଶ୍ରୁତିଟା ଦେଇଥିଲେ ଏପର୍ଯ୍ୟନ୍ତ, ମାନେ ମୁଁ ମୋ ତରଫରୁ ତ ସବୁ ଡକୁମେଣ୍ଟ ଯାହା ମୋତେ ମଗା ହେଇଥିଲା ମୁଁ ଦେଇଛି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ମାନେ ପାଇପାରିନି ପ୍ରତିଶ୍ରୁତି। ଏତିକି କହିବି ଯେ ପ୍ରତିଶ୍ରୁତି ଯେଉଁଟା ଦେଇଥିଲେ ପୂରଣ କଲେ ମୋତେ ଟିକେ ଭଲ ହେବ, କାହିଁକିନା ମୋର ଯୋଗ୍ୟତା ଅନୁସାରେ ମୋତେ ଗୋଟେ ଭଲ ସରକାରୀ ଚାକିରି ଦେଲେ ମୁଁ ମୋ ପୁଅ ଏବେ ଯାହା ସିଚୁଏସନ୍ ସେଇଗୁଡ଼ାକ ଓଭରକମ୍ କରିହେବ।
ଟିକେ ପରିବାରଟା ଚଳେଇବାକୁ ଆପଣ ସହଜ ହେଇଯାନ୍ତା।
ବହୁତ ସହଜ ହେଇଯାଆନ୍ତା, କାହିଁକିନା ସେତେବେଳେ ଚାକିରିଟା ମୋର ଗୋଟେ ସଉକରେ ଚାକିରି ଥିଲା, କିନ୍ତୁ ଏବେ ଗୋଟେ ଷ୍ଟେବୁଲ୍ ଚାକିରି ଗୋଟେ ଦରକାର, ଯେଉଁଟାକି ଡର ନଥିବ ଯେ ଆଜି ଅଛି କାଲିକୁ ନାହିଁ।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ଆପଣଙ୍କ ପାଖରେ ରହିବ। ଯେଉଁ କଥା କହିଲେ ଯେ ଆପଣଙ୍କୁ ମଧ୍ୟ ଆବଶ୍ୟକତା ଅଛି, ପରିବାର ଚଳେଇବାର ଅଛି, କାରଣ ଆପଣ ପୁଅ କଥା ଚିନ୍ତା କରିବେ, ନିଜେ କେମିତି ପରିବାର ପୋଷଣ କରିବେ ସେ ଚିନ୍ତା କରିବେ, ସରକାରୀ ସାହାଯ୍ୟ ମଧ୍ୟ ଯେଉଁ କଥା ପ୍ରତିଶ୍ରୁତି ଦିଆହେଲା କମ୍ ସେ କମ୍ ସେଇଟା ପୂରଣ ହେବାର ରହିଛି। ଏସବୁ ଭିତରେ ସରକାରୀ ଚାକିରି କରିବା, ପରିବାର ପୋଷଣ କରିବା, ଆଉ ଗୋଟେ ପାଷ୍ଟକୁ ରହିଛି, ଏ ପାଷ୍ଟକୁ ମ୍ୟାନେଜ୍ କରିବା ପାଇଁ ଯେଉଁଭଳି ଭାବରେ ଆପଣ ଗୋଟେ ବର୍ଷ ହେଲା ଗୋଟେ ପାଷ୍ଟକୁ ଆପଣ ଏତେ ବଡ଼ ଆଖିରେ ଯେଉଁଟା ଆମେ ଫିଲ୍ମରେ ଦେଖୁଛୁ ସେଇଟା ଆଖିରେ ଦେଖିଲେ, ଇଏ ଗୋଟେ ନିଶ୍ଚିତ ଭାବରେ କହିପାରିବା ଯେ ଜୀବନ ସାରା ଆପଣଙ୍କର ଗୋଟେ ରହିବ ଆପଣଙ୍କ ମନ ଭିତରେ ଗୋଟେ ସେ ଘଟଣା।
ସେଇଟା ତ ଜୀବନ ସାରା ରହିବ, ଚାହିଁଲେ ବି ଭୁଲି ହେବ ନାହିଁ। ଏବେ ବି ମାନେ ଲାଗୁଛି ଯେମିତି ଏ ଘଟଣା ଘଟୁଛି, କାହିଁକିନା ଆର ବର୍ଷ ଆଜି ଡେଟ୍ରେ ମୁଁ ଗୁଲମାର୍ଗରେ ଆମେ ବୁଲୁଥିଲୁ, ଏନ୍ଜୟ କରୁଥିଲୁ, କିନ୍ତୁ ଆଜି ମୁଁ କାଲି ତାଙ୍କ ବର୍ଷିକିଆ ପାଇଁ ପ୍ରିପେୟାର ହେଉଛି। ତେଣୁ ସେ କଷ୍ଟ ତ ଜୀବନ ସାରା ହିଁ ରହିବ। ଆଉ ତା ସାଙ୍ଗରେ ହିଁ ଏଇସବୁ ଜିନିଷକୁ ଯେଉଁ ଛୋଟ ବଡ଼ ଏମିତି ଅବଷ୍ଟାକଲ୍ ଅଛି, ଯେଉଁଟାକି ଏବେ କ'ଣ ହେଉଛି କି ଏବେ ମୋତେ ମାନେ ସର୍ଭାଇଭ୍ କରିବା ପାଇଁ ଗୋଟେ ଦରକାର, ଷ୍ଟେବିଲିଟି ନିଜର ଦରକାର, ଆଉ ସେଇଟା ହିଁ ଇମ୍ପୋର୍ଟାନ୍ସ। ଆଉ ସେଇଟା ତ ରହିବ, ସେଇଟା ପାଷ୍ଟ ନୁହେଁ, ସେଇଟା ମୋ ସାଙ୍ଗରେ ହିଁ, ମୋ ନିଶ୍ୱାସ ବନ୍ଦ ହେଲେ ହିଁ ସେ ଭାବନା ହିଁ ଯିବ ମନ ଭିତରୁ।
ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଯାହା ପ୍ରତିକ୍ରିୟା, କାରଣ ଯିଏ ପରିବାର ଚଳାଇବାର ଭାର ଉଠେଇଥିଲେ, ଯିଏ ପରିବାର ପୋଷଣ କରିଥାନ୍ତେ ଏବଂ ଯାହାଙ୍କ ଭରସାରେ ହାତ ଧରିଥିଲେ, ସିଏ ଯେତେବେଳେ ହାତ ଛାଡ଼ି ଚାଲିଯାଇଛନ୍ତି, ବର୍ତ୍ତମାନ ନିଜକୁ ସେଇ ଜାଗାରେ ପହଞ୍ଚିବାକୁ ପଡ଼ିବ ବା ସେଇଭଳି ହେବାକୁ ପଡ଼ିବ, କାରଣ ଛୋଟ ପିଲାର ଭବିଷ୍ୟତ ମଧ୍ୟ ରହିଛି। ଏସବୁ ଦୃଷ୍ଟିରୁ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ତାଙ୍କୁ ଦିଆଯାଇଥିଲା ସେଗୁଡ଼ିକ ମଧ୍ୟ ଶୀଘ୍ର ପୂରଣ କରିଦେଲେ ହୁଏତ ତାଙ୍କୁ କିଛି ସହଜ ସାହାଯ୍ୟ ବା ସୁବିଧା ମିଳିପାରିବ, ଏକଥା ସେ ଆଶା ପ୍ରକଟ କରିଛନ୍ତି, ଯାହା ମଧ୍ୟ ଆମକୁ ସୂଚନା ମଧ୍ୟ ଦେଉଥିଲେ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁର।